ଘରେ କଣ କିଏ ଅଛନ୍ତି କି?
ନା, କେହି ନାହାନ୍ତି। କଣ ହେଇଛି, ତୁ ମତେ କଥାଟା କହୁନୁ।
ହ୍ୟାଲୋ ଅପା, ଲାଞ୍ଚ ଲାଞ୍ଚ ନ ଦେଇଛୁ ନା, ମୁଁ ଜମା କହିବି।
ତୋର ତ ସବୁବେଳେ ସେଇ ଗୋଟାଏ କଥା ଆଉ। ହଉ, ହେଲା ହେଲା, ନବୁ ଯେ, ଏଥର କହ, କଥାଟା କଣ?
ହ୍ୟାଲୋ ଅପା, ହ୍ୟାଲୋ ଏ ଅପା।
ଆରେ କହୁନୁ, ଖାଲି ଅପା ଅପା କଣ ହଉଛି?
ସୌକତ ଭାଇ ଆସିଛନ୍ତି।
ଆ, ତୁ ସତ କହୁଛୁ? ତୁ ସତ କହୁଛୁ ସୁନା? ସୌକେତ ଆସିଛନ୍ତି? କୋଉଠି ସେ? ଆରେ କହ, କୋଉଠି ଅଛନ୍ତି ସିଏ?
ଆରେ ତମେ କଣ ପାଗେଳିଙ୍କ ଭଳିଆ ହଉଛ? ହ୍ୟାଲୋ ଅପା, ଯେମିତି ସୌକତ ନାଁ ଶୁଣି ପାଗେଳି ଭଳିଆ ହବୁ ନା। କିନ୍ତୁ ଅପା, ଯୋଉ ଲାଞ୍ଚ ନଦେଲେ ମୁଁ ଜମା କହିବିନି।
ହଉ, ଠିକ ଅଛି, ତୁ ଏଇଠି ଥା, ମୁଁ ଭିତରୁ ଟଙ୍କା ନେଇ ଆସୁଛି।
ଶଳା, ଡବଲ ଲାଭ। ଶଳା, ଆକୁ ହିଁ କହନ୍ତି ସୁନା ଭଉଣୀ। ଏ ହଉଛି ଉପର ବାଲାର ଖେଳ। ଏମିତି କେତେ ଜଣଙ୍କ ଭାଗ୍ୟରେ ଥାଏ ବିନା ପରିଶ୍ରମରେ ହଜାର ହଜାର ଟଙ୍କା ଇନକମ୍। ଯାଅ, ହାୟରେ ହାୟରେ ଚୋରା ପିରତି। ହଉ ବା।
ଆଁ, କହ।
ହ୍ୟାଲୋ ଅପା, ସେଦିନ ଭଳି ମୋ ଅବସ୍ଥା କିଏ ଦେଖିନାହାନ୍ତି ଟଙ୍କା ଆଇଲା ଭଳି?
ଆରେ କେହି ନାହାନ୍ତି, ତୁ ଯା, ଶୀଘ୍ର ଯାଇ ସୌକେତକୁ ଏଠିକୁ ପଠେଇ ଦବୁ।
ଠିକ ଅଛି ଅପା, ନହେଲେ ନାହିଁ ସେଦିନ ଭଳି ମୋ ଅବସ୍ଥା ଘାଇଲା କରିଦେବେ। ଠିକ ଅଛି ଅପା, ମୁଁ ଯାଉଛି, ସୌକତ ଭାଇଙ୍କୁ ପଠଉଛି। ଅପା, ମୁଁ ଆସୁଛି, ଭାଇଙ୍କୁ ପଠଉଛି।
ସତରେ?
ଭାଇ।
ସୌକେତ ଆସୁଛନ୍ତି? ମୁଁ କାହିଁକି ନିଜକୁ ବିଶ୍ୱାସ କରିପାରୁନି। ଏତେ ଦିନ ପରେ ତାଙ୍କ ସହିତ ମୋର ଦେଖା ହବ, ବାह!
ହ୍ୟାଲୋ।
ହାଏ।
ହ୍ୟାଲୋ, my Sujata.
ସତରେ ସୌକେତ, ତମେ ଆସିଛ, ଏକଥା ମୁଁ ମୋ ନିଜକୁ ଜମାରୁ ବିଶ୍ୱାସ କରିପାରୁନି।
ଆରେ ସୁଜାତା, ବିଶ୍ୱାସ ନହେଲେ ବି ସତ। ତମେ ସିନା ମତେ ଭୁଲିଗଲ, ହେଲେ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସ୍ପନ୍ଦନ ମୁଁ ତୁମକୁ ହିଁ। ତମେ ସେ କଥା କେବେ ବୁଝିପାରିବନି ସୁଜାତା।
ଜମାରୁ ମିଛ କଥା, ପୁରାପୁରି ମିଛ କଥା। ଆରେ ନିତିଦିନ ନୂଆ ନୂଆ ଝିଅ ସାଙ୍ଗରେ ସାଙ୍ଗ ହଉଛ, ତମେ ପୁଣି ମତେ ମନେ ରଖିଥିବ? ନା ନା, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ସୁଜାତା, ଆରେ ଏଇଟା ହିଁ ହଉଛି ସରପ୍ରାଇଜ।
ମାନେ?
ଆରେ ସବୁ ଝିଅଙ୍କ ପାଖରେ ଏମିତି କଣ ତମ ପାଖରେ ଅଛି ଯେ ଅଧିକା ଯେ ମୁଁ ତମକୁ ଜମା ଭୁଲି ପାରୁନି, ଆଉ ତମେ ପାଲଟି ଯାଇଛ ମୋ ଜୀବନର ସବୁଠୁ ବଡ ଦୁର୍ବଳତା। ନା ଭୁଲି ପାରୁଛି ତୁମକୁ, ନା ତମ ପ୍ରେମକୁ।
ସତରେ ସୌକେତ, ମୁଁ ବି ତମକୁ ଜମା ଭୁଲି ପାରୁନି। ଆଉ ପ୍ରତି ମୁହୂର୍ତ୍ତରେ ମୁଁ ତମକୁ ଖାଲି ମିସ୍ କରୁଛି। ଆଉ ତମକୁ ନ ପାଇ କେତେ ଯେ ଅନ୍ତର୍ଦାହ, ଏ କଥା ତମେ କେବେ ବି ବୁଝିପାରିବନି।
ସୁଜାତା ମାଇ ଡାର୍ଲିଂ।
ବୋରିଂ ଲାଗିଲା।
ଆଉ ଗୋଟେ କଥା ମୁଁ ବୁଝିପାରୁନି।
ପୂର୍ବତନ ନାଟକଟା ଭଲ ଥିଲା।
ଆଚ୍ଛା, ତମକୁ ମୁଁ ସାଟିସ୍ଫାଇ କରିପାରୁନି।
ପୂର୍ବତନ ନା ପୂର୍ବତନ? ପୂର୍ବତନ କଣ ହେଇଥିଲା?
ତମ ପ୍ରେମ, ତମ ରୋମାନ୍ସ, ତମ ବାଳମନ୍ଥନ, ସେ ନନସେନ୍ସ କଣ ନେଇପାରିବ? ତା ଛଡ଼ା ମୋ ଦେହ, ମୋ ମନ ସବୁ ତମର। ହେଲେ ମୋ ମନଟା ସିନା
ସୃଷ୍ଟି ହେଇଯାଉଛି। ଏମିତିକି ଶାଶୁ, ଶ୍ୱଶୁର, ଯା, ନଣନ୍ଦ, ଦେଢ଼ଶୁର, ଏମିତି ଅନେକ କିଛି।
Bad, very bad. ସତରେ ସଙ୍କେତ, ସେମାନେ ହଉଛନ୍ତି ମୋ ହାତର ନାଚିଲା କଣ୍ଢେଇ। ଆଉ ମୁଁ ସେମାନଙ୍କୁ ଯେମିତି ନଚାଉଛି, ଠିକ ସେମାନେ ସେମିତି ଖାଲି ନାଚୁଛନ୍ତି। କାହିଁକି ଜାଣିଛ? ସମ୍ଭବର କୋର୍ଟ ମ୍ୟାରେଜ ବଣ୍ଡ ପେପରଟା ମୋ ହାତ ମୁଠାରେ ଅଛି, ଆଉ ମୁଁ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ଖାଲି ବ୍ଲାକମେଲ କରି ଚାଲିଛି। ଆଉ ସେମାନେ ଯଦି ମୋ କଥାରେ ପ୍ରତିବାଦ କରିବେ, ଦରକାର ପଡ଼ିଲେ ଘରଟାକୁ ମୁଁ ପୁରାପୁରି ଶ୍ମଶାନ କରିଦେବି।
ଗୁଡ୍।
ଆରେ ଆରେ, କଣଟା ଏମିତି ହେଇଗଲା ଯେ ତମେ ଏମିତି ଭାବୁଛ? ଏଠି ତମେ ଅଛ ଆଉ ମୁଁ ଅଛି, ଏଥିରେ ଡରିବାର କଣ ଅଛି କହିଲ?
ଡରିବାର ନାହିଁ ତ? ଘରେ କେହି ନାହାନ୍ତି ତ?
ନାଇଁ ବାବା, ନାଇଁ।
ଓ ମାଇ ଡାର୍ଲିଂ ସୁଜାତା। ଶୁଣ ଶୁଣ ସୁଜାତା, ଆଜି ଏତିକି ଥାଉ, କାଳେ କିଏ ଦେଖି ନବ। ମୁଁ ଏବେ ଆସୁଛି, ବାଏ।
ଆରେ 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 ବାବା, ଏତେ ଦିନ ପରେ ତମେ ମୋ ପାଖକୁ ଆସିଛ, ତମେ ଏତେ ଶୀଘ୍ର ଚାଲିଯିବ? ଆରେ, ତମକୁ ଦେଖି ମୋ ଛାତି ଭିତରେ ଖାଲି ଶିହରଣ ଧରି ଉଠୁଛି। ଆଉ ଆରେ ଆସ ନା, ଆସ, ତମେ ମତେ ଟିକେ କୋଳେଇ ଦିଅ। ଆରେ
ଆରେ ଆରେ, ହଠାତ୍ ଏ ପାଳ ଭୂତଟା କିଏ?
ଏ ଅଭଦ୍ର କୋଉଠିକା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ମୋ ଘରକୁ ଆସି ଆମ ଘରର ଇଜ୍ଜତ ଉପରେ ହାତ ଉଠାଉଛୁ? ତୋର ତ କମ ସାହସ ନୁହଁ ହାରାମଜାଦା। ତୋତେ ଆଜି ମୁଁ ଛାଡ଼ିବିନି ହାରାମଜାଦା, ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି।
ଆରେ ନନସେନ୍ସ! ତୋର ଏତେ ସାହସ, ତୁ ମୋ ଭାଇ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରୁଛୁ?
କଣ କହିଲ ଭାଇ? ତାମାନେ ଇଏ ତମକୁ
ଏଇ ଚୁପ୍ ଚୁପ୍, ଏକଦମ ଚୁପ୍।
ସୁଜାତା, ଏଠି ଆଉ ରହିହବନି ସୁଜାତା, ମୁଁ ଏବେ ଆସୁଛି ସୁଜାତା। Bye Sujata, bye Sujata, bye.
ଆରେ ଏ ନନସେନ୍ସ, ତୋରି ପାଇଁ ଆଜି ମୋ ଭାଇ ଏଠୁ ଚାଲିଗଲେ। ଆଜି ମୁଁ ତତେ କେବେ ଛାଡ଼ିବିନି। ଆଜି ମୁଁ ତତେ।
ଆକାଶଟା ଛିଣ୍ଡେଇ ପଡ଼ିବ, ଏ ପୃଥିବୀଟା ଦ୍ୱିଖଣ୍ଡ ହେଇଯିବ ବୋଉମା। ଏତେ ବଡ ପାପ କଥା କୁହନି ବୋଉମା।
ଏଇ, ଏ କଥାରେ ରାଜି ନହେଲେ ମୁଁ ସେ କଥାଟାକୁ କେମିତି ଆଦାୟ କରିବି, ତୋ ବାପାଟାକୁ ମୁଁ ମାରିଦେବି।
ନାଇଁ ବୋଉମା, ତମେ ମୋ ବାପାଙ୍କର ଏତେ ବଡ ସର୍ବନାଶ କରନି ବୋଉମା।
ପାରିବନି, ମୁଁ ତ କହିବି ତମେ ମତେ ବଳାତ୍କାର କରିଥିଲ। ଏଇ ଦେଖ।
ନାଇଁ ନାଇଁ ବୋଉମା, ଏ ମୋ ମୁଣ୍ଡରେ କଳଙ୍କ ଲଗାନି ବୋଉମା।
କେମିତି ଲାଗିଲା? ଏବେ ତ ପୁରାପୁରି ଜମି।
ନାଇଁ ବୋଉମା।
ଏଇ, ଦେଖିଲ?
ଆରେ, କଣ ହେଇଛି?
ତମେ ପୁଣି ମତେ ଦେଖି କିଛି ବୁଝିପାରୁନ। ତମେ ନଥିଲା ବେଳେ ତମ ବଡ ଭାଇ ମାନେ ମୋ ଇଜ୍ଜତ ନବାକୁ ଚେଷ୍ଟା କରୁଥିଲେ।
ନାଇଁ ରେ, ଏ ସମ୍ଭବ? ଆରେ ଆରେ, ଏସବୁ ମିଛ କଥା ରେ। ଆରେ, ମତେ ବିଶ୍ୱାସ କରେ, ଏସବୁ ମିଛ କଥା।
ଆବେ ଏ ପାପି, ତୁ ଏ କଣ କଲୁ? ଆରେ, ହିନ୍ଦୁ ଧର୍ମର ପରମ୍ପରାଟାକୁ ତ ଭାଙ୍ଗିଦେଲୁ। କେମିତିକା ଭାଇରେ! ତତେ ଆଜି ମୁଁ ଛାଡ଼ିବିନି, ତତେ ଆଜି ମୁଁ ଛାଡ଼ିବିନି।
ନାଇଁ ରେ ସମ୍ଭବ।
କାହିଁକି ତମେ ମାନେ ଆମ ମାନଙ୍କର ସରଳତାର ସୁଯୋଗର ଫାଇଦା ଉଠାଉଛ? କାହିଁକି ଏମିତି ଗୋଟେ ନିରୀହ ମଣିଷକୁ ପିଟି ଚାଲିଛ? କଣ କରୁଛନ୍ତି ଇଏ?
କିଛି ଦେଖିପାରୁନ? ଆରେ, କିଛି ଦେଖିପାରୁନ ତମେ? ଛି ଛି ଛି! ଆରେ, ବଡ ଭାଇ ହେଇ ଭାଇ ବୋହୂକୁ କହିବାକୁ ମତେ ଲାଜ ଲାଗୁଛି।
ବନ୍ଦ କର, ବନ୍ଦ କର ଏ ବାଜେ କଥା।
କଣ କହିଲ? ବାଜେ କଥା? ଆରେ ଦେଖ ଦେଖ, ତମର ଗେହ୍ଲା ପୁଅ ମୋ ସ୍ତ୍ରୀର ଅବସ୍ଥା କଣ କରିଛି।
ନାଇଁ ନାଇଁ, ମତେ ବିଶ୍ୱାସ କର ବାବା, ମୁଁ
ଏ ସଂକଳ୍ପ, ଆରେ ମୁଁ ଜାଣେ ଏ ଘରେ କିଏ କଣ। ଆରେ, ଆଜି ପର୍ଯ୍ୟନ୍ତ ମଣିଷ ଚିହ୍ନିବାରେ ମୋର କୌଣସି ତ୍ରୁଟି ରହିନି ସଂକଳ୍ପ।
ମୁଁ ଜାଣେ ତମେ ଏହାର କୌଣସି ସମାଧାନ କରିପାରିବନି। ଚାଲ ସୁଜାତା, ଆମେ ଏବେ ପୋଲିସ ଷ୍ଟେସନ ଯିବା।
ଆମର ପୋଲିସ ଷ୍ଟେସନ ଯିବା ଦରକାର ନାହିଁ। ଯେତେ ଯାହା ହେଲେ ବି ଗଡ଼ନାୟକ ବଂଶର ଗୋଟେ ମାନ ସମ୍ମାନ ଅଛି ନା ନାଇଁ? ମୁଁ ଚାହୁଁନି ଏ ଘରର ସମ୍ମାନ ହାଟରେ ଗଡୁ। ଯେତେ ଯାହା ହେଲେ ବି ମୁଁ ଏ ଘରର କୁଳ ବୋହୂ ନା, ମର୍ଯ୍ୟାଦା ରଖିବି ନା।
ନାଇଁ, ଏ ସୁଜାତା, ମୁଁ ତମର କୌଣସି ବି କଥା ଶୁଣିବାକୁ ଚାହୁଁନି। ମୁଁ ତମକୁ ଏଇ ମୁହୂର୍ତ୍ତରେ ଥାନାକୁ ନେଇକି ଯିବି।
ଠିକ ଅଛି, ଥାନାକୁ ଯିବା ପୂର୍ବରୁ ଏଠି ତୋର ବାପା ଏବଂ ସୁଜାତାର ଶ୍ୱଶୁର ଆଗରେ ପ୍ରମାଣ ହେଇଯିବା ଦରକାର ଯେ ଏ କଥାର କେତେ ଦୂର ସତ୍ୟତା ଅଛି।
ଆରେ କୁହ, କୁହ ସୁଜାତା, ବାପା ଯାହା କହୁଛନ୍ତି ସେ କଥାର ପ୍ରମାଣ ଦିଅ। ମୋ ମୁଣ୍ଡ ଛୁଇଁ ହାତ ରଖି କୁହ, ଏ କଥା କଣ ସତ? ଆରେ କୁହ ସୁଜାତା।
ତୁମେ ତୁମ ସ୍ୱାମୀ ମୁଣ୍ଡ ଉପରେ ହାତ ରଖି କୁହ, ସତରେ କଣ ସଂକଳ୍ପ ତୁମର ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲା?
ହଁ, ମୋ ଦେଢ଼ଶୁର ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲେ।
ନା, ସବୁ ପରେ ବି ଯେତେ ଯାହା ହେଲେ ମୁଁ ଏ ଘରର ବଡ଼ ପୁଅ। ଦେଖ, ଏ ଘରର ମୁଁ ଚାହୁଁନି ମାନ ସମ୍ମାନ ହାନି ହଉ। ତେଣୁ ଥାନାକୁ ଯିବା କୌଣସି ଦରକାର ନାହିଁ। ଚାଲ, ଆମେ ଏଠୁ ଚାଲିଯିବା। କାହିଁକି ନା ମୋ ନାଁଟା ହଉଛି ସୁଜାତା। ମତେ ଚାହିଁଲେ ଫସିବୁ, ମତେ ଛୁଇଁଲେ ଜଳିବୁ। Oh, that is finish. Bad, very bad.
ଏଇ, ଏମିତି ସ୍ଥାଣୁ ହୋଇ ଠିଆ ହୋଇ କଣ ଭାବୁଛ?
ଏ ସୌମ୍ୟା, ହେ ମୁଁ ଭାବୁଛି ନିଜକୁ ସତରେ ପରିଣତ କରିବା ପାଇଁ ଆଜିକାଲି ମଣିଷମାନେ ବି ବେଳେ ବେଳେ ଏମିତି ନିଷ୍ପତ୍ତି ନିଅନ୍ତି।
ମୁଁ କିନ୍ତୁ ଏଇ ଉତ୍ତରଟା ତମ ପାଖରୁ ଆଶା କରୁନଥିଲି। ସତରେ ତମେ କଣ?
ଏ ବୋହୂମା, ଆରେ ଏତେ ଦିନ ସଂସାର କଲା ପରେ, ଏତେ ଦିନ ସଂସାର କଲା ପରେ ତୁମେ କଣ ମଣିଷ ଚିହ୍ନି ପାରିଲ? ଆରେ ମୋ ସଂକଳ୍ପକୁ କେହି ତ ଚିହ୍ନି ପାରିଲେ କଣ ହେଲା, ମୁଁ କିନ୍ତୁ ତାକୁ ଠିକ ଚିହ୍ନିଛି। ଆରେ ସେ ଗଙ୍ଗା ଜଳ ଭଳି ପବିତ୍ର ଆଉ ହୃଦୟ ତାର ଉଦାର ନିଷ୍କପଟ। ଆରେ କାଞ୍ଚନ କଣ କେବେ କାଚ ହେଇପାରେ?
ବାପା।
ଇଏ ହେଉଛନ୍ତି ମୋ ବାପା। ଆସ, ମୁଣ୍ଡିଆ ମାର।
ଆରେ ସୁମନ, ଆରେ ଝିଅ କିଏ?
ବାପା। ବାପା, ଏ ଝିଅଟି ଆତ୍ମହତ୍ୟା କରିବାକୁ ଯାଉଥିଲା। ମୁଁ ତାକୁ ମୃତ୍ୟୁ ମୁଖରୁ ବଞ୍ଚେଇ ମୋ ସ୍ତ୍ରୀର ଅଧିକାର ଦେଇଛି।
ଆରେ ସୁମନ।
ବାପା।
ଆରେ ଭାଙ୍ଗି ଯାଇଥିବା ମନ, ଭାଙ୍ଗି ଯାଇଥିବା ଘରେ ଆଉ ଗୋଟେ ହୃଦୟକୁ କାହିଁକି ଛଟପଟ କରି ମାରିବା ପାଇଁ ନେଇ ଆସିଛୁ? ଆରେ ଆମେ ତ ଆମ ମାନଙ୍କର କର୍ମ ଫଳ ଭୋଗ କରୁଛୁ। ଆରେ ଆଉ ଜଣକୁ କାହିଁକି ଛଟପଟ କରିବା ପାଇଁ ନେଇ ଆସିଛୁ?
କିଛି ବୁଝିପାରିଲିନି ବାପା। ତମର କିଛି ବୁଝିବା ଦରକାର ନାହିଁ। ମୁଁ ପରେ ତମକୁ ସବୁ କଥା ବୁଝେଇଦେବି। ସୁମନ, ତମେ ଦି ଜଣ ଏଇଠି ଅପେକ୍ଷା କରିଥାଅ। ମୁଁ ବନ୍ଦାଣ ଧରି ଧରି ଆସି ତମ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ହଉ।
ବାପା, ଆପଣଙ୍କ କହିବା ଅର୍ଥ ମୁଁ କିଛି ଜାଣିପାରେ କି?
ସବୁ ଜାଣିପାରିବୁରେ ମା, ଆପେ ଆପେ ତୁ ସବୁ କଥା ଜାଣିପାରିବୁ।
ବାପା,
ଆମ କଥା ବୁଝିଗଲାନି।
ହେଇନି, ମୋ ବାପା କିଛି ବି ଫାଇନାଲ କରିବନି, ବୁଝିଲ? ମୋ ବାପା ଚାହୁଁଛି ମୁଁ ଯେମିତି ବାହା ନ ହୁଏ। ମୁଁ ସେମିତି କଲେ ମୋ ବାପା।
ଆଉ କହିଲୁ କହିଲୁ, ତୁ କଣ ମାତା ଦିଆକୁ?
ନାଇଁ, ମୁଁ କାହିଁକି ମାତା ଯିବି? ମୁଁ କାହାକୁ ଗୋଟେ ବାହା ହେଇଯିବି ନା ଆଉ।
କିଲୋ, କାହାକୁ କଣ? ଆମ ଦି ଜଣ ଫାଙ୍କା ଅଛୁ, କାହାକୁ ଗୋଟେ ଚଏସ୍ କରିଲୁ, ଅସୁବିଧା କଣ?
ତୋର ଅସୁବିଧା କଣ ହଉଛି? ଶଳା, ଆମେ ଚାକିରି ନ କଲେ ବି ଆମର ଚଳିବା। ଶଳା, ସୁକୁଟା ଦିଟା ଜର୍ସି ଗାଈ ରଖିଛି, ଛଅଟା ଛେଳି ରଖିଛି।
ଆରେ ସେନ୍ତରା କୋଉ କହୁଛି, ଛୋଟ କାଟିଆ କୁକୁଡ଼ା ଫାର୍ମ କରୁଛି, ଖାଲି ଅଣ୍ଡା ବେପାର କରୁଛି।
ଅସୁବିଧା ଅଛି କି ଯେ ଶଳା, ମୁଁ ଟିକେ ଦୁର୍ବଳିଆ ଆଉ ସେ ଟିକେ ସପଳିଆ।
ଜଣା ପଡୁଛି।
କୁଟି।
କଣ?
ଭିତର ଜିନିଷ ସବୁ ଠିକ ଠାକ ଅଛି, ଝିଅ ପିଲା ହବାରେ କିଛି ଅସୁବିଧା ହବନି।
ନାଇଁ ନାଇଁ, କଥାଟା ସେଇଆ ନୁହଁ। ମୁଁ ଯେତେବେଳେ ତମ ଦି ଜଣଙ୍କୁ ଭଲ ପାଉଛି, କାହାକୁ ରଖିବି ଆଉ କାହାକୁ ଛାଡ଼ିବି, ମୁଁ ସେଇ କଥା ଟିକେ ଭାବୁଥିଲି। ମୁଁ କଣ କହୁଥିଲି କି କାହାକୁ ରଖିବି, କାହାକୁ ଛାଡ଼ିବି? ନା ନା, ମୁଁ ଦି ଜଣଙ୍କୁ ହେବି।
ଏମିତି କଣ ଦେଖୁଛ ଯେ? କଣ ହେଇଛି?
ସୁକୁଟି, ଆମ କଥା ରାଜି କି ନାହିଁ?
Yeah.
ତମେ ମୋ କଥା ରାଜି ନା ନାହିଁ?
ଶଳା, ବଡ ମୁସ୍କିଲ କଥା। ଏ ଦି ଜଣ ସିନା ଭଲ ପାଉଛେ, ବାହା ହେବା କେମିତି ବେ?
ପାଞ୍ଚ ଜଣ ଯେମିତି ଦ୍ରୌପଦୀକି ବାହା ହେଇଥିଲେ ସେମିତି।
ଆଚ୍ଛା ସୁକୁଟା, କହିଲୁ ସୁକୁଟି ରହିବ କେଉଁଠି?
ଶଳା ରହିବ କୋଉଠି? ଜହ୍ନ ପକ୍ଷରେ ତୋ ଘରେ, ଅନ୍ଧାର ପକ୍ଷରେ।
ଆଚ୍ଛା, ସୁକୁଟି ଆଗ କାହା ଘରେ ରହିବ?
ଧର୍ମଗଳା ପଡ଼ିବ ବାପ ଘର, ଯାହାର ଉଠିବ ସୁକୁଟି ତାର।
ଯଦି ତୋର ଉଠିଲା?
ସୁକୁଟି ମୋର।
ତୁ ଶଳାଟି ବାହାରି ଯା। ତୁ ସୁକୁଟିକୁ ନେଇ ଆଗ ରଖିବ, ତୋ ପଇସା ମୁଁ ଖାଇବି, ବାପ ଧନ ହେଇପାରିବ।
ଆଉ?
ଆଜି କିନ୍ତୁ ଆସିଛି ମାନେ ସୁକୁଟିକୁ ନେଇକି ଯିବି।
ହେ, ଶଳା ସାଙ୍ଗ ବୋଲି କିଛି କହୁନଥିଲି, ଆଜି କିନ୍ତୁ ସୁକୁଟିକି ନେଇପାରିବୁ।
ଶଳା ସୁକୁଟିକୁ ହାତ ଲାଗୁ ଶଳାକୁ ହାଣିଦେବି।
ଶଳା ସୁକୁଟି ମୋର।
ଶଳା ସୁକୁଟି ମୋର। ଶଳା ସୁକୁଟି ମୋର। ସୁକୁଟି ମୋର। ଦେଖିବା।
ଦେଖିବା ସୁକୁଟି।
ଶଳା ଏଟା ଘର ନା ଛତର ବନା ନାଟ? ହାଁ? ଶଳା କଣ ଷଣ୍ଢ ଲଢେଇ ଲାଗୁଛି? ହାଁ?
ମଉସା।
ମୋ ଝିଅ ସୁକୁଟି, ତମ ଦିଟାକୁ ଶଳା ଜମା ବି ବାହା ହବ।
ହେବନି ମାନେ?
କଣ ମାନେ ମାନେ ହଉଛ ବେ?
ମଉସା,
ଆମ ଟଙ୍କା ଦିଅ।
ପଇସା ନବୁ?
ହଁ।
ତୁ ନବୁ?